ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ତେବେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହର ଉପକଣ୍ଠରେ ଥିବା ସୋମନାଥ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଲାଗିଛି ନାଇଁ ନଥିବା ଭିଡ଼। ତେବେ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କିଛି କରାଯାଇଛି। ତେବେ ହବିଷ୍ୟାଳୀ ମାନଙ୍କର ନାଇଁ ନଥିବା ଭିଡ଼ ପରିଲକ୍ଷିତ ହେତୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ପ୍ରଶାସନିକ ତରଫରୁ ମଧ୍ୟ କରାଯାଇଛି। ତେବେ ଆସନ୍ତୁ, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା।
କିନ୍ତୁ ଭାବରେ ଆମ ଏ ହେଉଛି ଓସାର ଦେଶ। ଆଜି ଓସାରେ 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 ପୁଣ୍ୟ ଭୂମି।
କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ବହୁତ ଉପକୂଳ ପାଗ ଅଛି। ମନ୍ଦିର ବି ବହୁତ ସୁବିଧା ଅଛି, ନିର୍ମଳ ଅଛି। କମିଟି ବି ସୁବିଧା ସବୁ କରିଛନ୍ତି। ଗହଳି ବି ଆସ୍ତେ ଆସ୍ତେ ଭିଡ଼ ଜମୁଛି। ଆଉ ଆଜି ସୋମବାର, ଇଏ ଉପବାସ ରହୁଛନ୍ତି। ଆଜି ପବିତ୍ର କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। କାର୍ତ୍ତିକ ମାସ ପବିତ୍ର ମାସ, ହବିଷ୍ୟାଳି ମାସ। ଆଉ ଗାଈଙ୍କର ପୂଜା ହେଉଛି, ତୁଳସୀ ଗଛ ଘରେ ପୂଜା ହେଉଛି, ସବୁ ଭିଡ଼ ରହୁଛି। ପ୍ରଭୁ ବଳଦେବଙ୍କ ମନ୍ଦିର ବି ଦର୍ଶନ କରିବୁ ଆଗକୁ।
ପ୍ରତିକ୍ରିୟା ହବିଷ୍ୟାଳୀ ମାନଙ୍କର ଜାଣିବାକୁ ପାଉଥିଲେ ଯେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ରହିଛି ପ୍ରତ୍ୟେକ ଶୈବପୀଠରେ ଏବଂ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଭିଡ଼ ଜମିଛି। ତେବେ ପ୍ରଶାସନିକ ପକ୍ଷରୁ ସୁବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାପଡ଼ିଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ମନ୍ଦିର କମିଟି ପକ୍ଷରୁ ମଧ୍ୟ ବାରଣ କରାଯାଇଥିଲା ଶ୍ରଦ୍ଧାଳୁମାନଙ୍କୁ। ତେବେ ଆଜି ସମସ୍ତ ମନ୍ଦିରରେ ହବିଷ୍ୟାଳୀମାନଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ତେବେ ବହୁ ଉତ୍ସାହର ସହ ଆଜି ହବିଷ୍ୟାଳୀମାନେ ଆସିଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।